ବାସ୍ତବିକ ଏ ପାଞ୍ଚ ଜଣ କାହା ଚାପରେ ଚେପା ଥିଲେ ବା କାହା ଚାପକୁ ଡରୁଥିଲେ? ସେମାନଙ୍କୁ ଏ ଉତ୍ତର ଆଶା କରିବାର ଅଛି, ସେମାନଙ୍କୁ ଏ ପ୍ରଶ୍ନର ଉତ୍ତର କାଢ଼ିବାର ଅଛି। ସେ ପ୍ରଶାସନ ହେଉ, ସେ ପୋଲିସ ହେଉ, ବର୍ତ୍ତମାନ କାଢ଼ିବାର ଅଛି ଉତ୍ତର, ଏ ପାଞ୍ଚ ଜଣ କାହା ଚାପରେ ଚେପା ଥିଲେ ବା କାହା ଚାପର ବଶବର୍ତ୍ତୀ ହେଇକି ଜଣେ ନିରୀହ ଲୋକକୁ ପାଖାପାଖି 10 ମାସ ଜେଲର ଅନ୍ଧାର କୋଠରୀ ଭିତରୁ ଠେଲିଦେଲେ। ଆଜି ଯେଉଁ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ସେ ପ୍ରସଙ୍ଗ ହେଉଛି, ପ୍ରାୟତଃ ନ୍ୟାୟିକ ପ୍ରକ୍ରିୟାରେ ଅଧିକାଂଶ ଲୋକେ ଏଇଭଳି ସମସ୍ୟାର ସମ୍ମୁଖୀନ ହୋଇଥିବେ କି ଦୋଷ ତ ଲଦି ଦିଆଯିବ, କିନ୍ତୁ ଯେ ସେ ବାସ୍ତବରେ ଦୋଷୀ ନୁହେଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏଠି କଥା ଉଠୁଛି, ଯଦି ଦୋଷୀ ଜଣେ ନୁହଁ, ତାକୁ ସଶ୍ରମ କାରାଦଣ୍ଡ ହେଉଛି, ତାର ଭରଣା ପୋଷଣା କରିବ କିଏ? ଆମେ ଏ ପ୍ରସଙ୍ଗ ଏଥିପାଇଁ ଉଠାଉଛୁ, କାରଣ ଏ ଘଟଣା ସହିତ ସେଇ ବ୍ୟକ୍ତି ବିଶେଷ ଜଡ଼ିତ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ଏବେ କ୍ଲିନ୍ ଚିଟ୍ ପାଇବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ହଁ ଆଜ୍ଞା, ଆମେ କହୁଛୁ ଗୋପାଳପୁର ଏମଏଲଏ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ଯାହାକୁ ନେଇ ପୁରା ରାଜ୍ୟ ରାଜନୀତି ହଟଚମଟ ସୃଷ୍ଟି ହେଇଥିଲା ଆଉ ଯାହାକୁ ନେଇ ଅନେକ ଦାଗ ମଧ୍ୟ ଲଗାଯାଇଥିଲା ଆଉ ତାଙ୍କ ପରିସ୍ଥିତି ଏଭଳି କରି ଦିଆଯାଇଥିଲା ଯେ ସେ ବଞ୍ଚିବା ମରିବା ପର୍ଯ୍ୟନ୍ତ ପୁରା ସମାନ ହେଇ ଆସିଥିଲା। କାରଣ ଗୋଟେ ପଟେ ନିଜର କ୍ୟାରିୟର, ଗୋଟେ ପଟେ ନିଜର ଚିତ୍ର ଚରିତ୍ର, ଗୋଟେ ପଟେ ନିଜର ଝିଅର ବିବାହଘର ବା ଝିଅର ଭବିଷ୍ୟତ, ସବୁକିଛି ଚାହୁଁ ଚାହୁଁ କ୍ଷଣିକ ଅନ୍ଧାର ହେଇଗଲା। କିନ୍ତୁ ବଡ଼ କଥା ହେଉଛି, ଇଏ ପୁରା ଘଟଣାକ୍ରମରେ ଯାହାକୁ ସବୁ ଦାୟୀ କରାଯାଉଥିଲା ବା ଯେଉଁମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆଙ୍ଗୁଳି ଉଠାଉଥିଲେ ବା ପ୍ରଦୀପ ପାଣିଗ୍ରାହୀଙ୍କୁ ଫସେଇବା କଥା ତ ସିଧାସଳଖ ଏବେ କହିପାରିବା, କାରଣ ମାମଲାରେ 5ରୁ 5 ଏବେ ଓହରିଗଲେ। ଅର୍ଥାତ୍ ଯେଉଁ ଅଭିଯୋଗ ଉଠିଥିଲା, ଯେଉଁ ଅଭିଯୋଗ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଦର୍ଶାଯାଇଥିଲା, ତାହା ଯେ ସମ୍ପୂର୍ଣ୍ଣ ଭାବେ ମିଛ ଥିଲା ବା ସୁପରିକଳ୍ପିତ ଥିଲା, ତାହା ହିଁ ସ୍ପଷ୍ଟ ହେଇଗଲା। ଖାସ୍ ସେଥିପାଇଁ ଏବେ ପ୍ରଦୀପ ପାଣିଗ୍ରାହୀ କ୍ଲିନ୍ ଚିଟ୍ ପାଇବାକୁ ବସିଛନ୍ତି। କଥା ଏଇଠି ନୁହେଁ ଯେ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷ ହେଇଗଲେ। କଥା ଏଇଠି ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁ ସମୟ ସୀମା ପର୍ଯ୍ୟନ୍ତ ସେ ମାନସିକ ସ୍ତରରେ ହେଉ, ସେ ଶାରୀରିକ ସ୍ତରରେ ହେଉ ବା ସେ କୌଣସି ସ୍ତରରେ ହେଉ, ଯେଉଁ ଦଶା ଭୋଗିଲେ, ଯେଉଁମାନେ ତାଙ୍କୁ ଏ ଦଶା ଭୋଗିବାକୁ ବାଧ୍ୟ କରାଇଲେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ସେୟାର ବା ପ୍ରଦୀପ ପାଣିଗ୍ରାହୀଙ୍କ ଭରଣ ପୋଷଣ କିଏ କରିବ? କଥା ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଅଚାନକ ଚାକିରି ଦେବା ଠକେଇ ଆଳରେ ତାଙ୍କୁ ଗିରଫ କରାଗଲା। କେବଳ ତାଙ୍କୁ ନୁହେଁ, ତାଙ୍କ ସହିତ ଜଣେ ଆଇଏଫଏସ୍ ଅଫିସର ଅଭୟ ପାଠକଙ୍କୁ ମଧ୍ୟ ବାନ୍ଧି ଦିଆଗଲା, ତାଙ୍କ ପୁଅକୁ ବାନ୍ଧି ଦିଆଗଲା। କଥା କ'ଣ ଥିଲା ଯେ ଝିଅର ବାହାଘର ଅଳ୍ପ ଦିନ ଥିବା ସମୟରେ ଅଚାନକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏକ କମ୍ପାନୀରେ ଚାକିରି କରାଇଦେବାର ଲାଗିଲା ଧାପା। ଆଉ ଏ ଧାପାକୁ ଏତେ ତୁରନ୍ତ ଭାବରେ ତଦନ୍ତ କରାଗଲା, ଯେମିତି ସବୁକିଛି ଠୋସ୍ ପ୍ରମାଣ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଅଛି। କିନ୍ତୁ କଥା ଯଦି ଏବେକା ସ୍ଥିତିକୁ ଦେଖାଯାଏ ଯେ ଏସବୁ ଭାଣ୍ଡାମି ଥିଲା ବା ଏସବୁ ପୁରା ଷଡ଼ଯନ୍ତ୍ର ଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇବା ପାଇଁ, ତାହା ହିଁ ଏବେ ଚର୍ଚ୍ଚା ହେଉଛି। କାହିଁକି ଏ କଥା ଉଠୁଛି ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଏକା ହିଁ ପୁରା ବିଜେଡ଼ିକୁ ଅକଳରେ ପକାଇଥିଲେ, ପ୍ରଦୀପ ପାଣିଗ୍ରାହୀ ଏକା ହିଁ ପୁରା ବିଜେଡ଼ି ଉପରେ ଭାରି ପଡ଼ିଥିଲେ, ଠିକ୍ ସେତିକି ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ କଳେ ବଳେ କୌଶଳେ ତାଙ୍କୁ ମୁହଁକୁ ଚାପିବା ପାଇଁ ବରାବର ବ୍ୟବସ୍ଥା କରାଯାଇଥିଲା। ଆଉ ଯଦି ପ୍ରଦୀପ ପାଣିଗ୍ରାହୀ ଚୁପ୍ ହୋଇଯାଆନ୍ତି, ତେବେ ନିଜର ସ୍ୱଚ୍ଛତା ବଜାୟ ରଖିବ ବିଜେଡ଼ି। ବାସ୍, ଏଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ପୁରା ଯଦି ଆମେ କହିବା କଳ ବଳ ଆଉ କୌଶଳ ସବୁକିଛି ଲଗେଇଦେଲା ସରକାର। ଇଏ ସେଇ ବିଜେଡ଼ି ସରକାର ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏମିତି ଧାପ୍ପା ଲଗେଇଲା ଯେ ପ୍ରଦୀପ ପାଣିଗ୍ରାହୀ 3 ଡିସେମ୍ବର 2020ରୁ ଗିରଫ ହେଲେ ଆଉ ସେତେବେଳେ 18 ଅକ୍ଟୋବର 2021ରେ ଜେଲରୁ ମୁକୁଳିବା ବେଳକୁ ତାଙ୍କ ଅବସ୍ଥା ଖରାପ ହେଇସାରିଥିଲା। କଥା ଯେ ପରିବାର ଉପରେ ଆଙ୍ଗୁଳି ଉଠିଲା ତା ନୁହେଁ, କଥା ହେଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫ ହେବା ଘଟଣାକୁ ଯେଭଳି ଭାବରେ ଗଣମାଧ୍ୟମ ଜଗତରେ ଚର୍ଚ୍ଚା କରାଗଲା, ଯେଭଳି ଭାବରେ ରାଜନୈତିକ ନେତାମାନେ ତୁମ୍ବି ତୋଫାନ କଲେ, ଯେମିତି ଲାଗିଲା ଯେ ପ୍ରଦୀପ ପାଣିଗ୍ରାହୀ କୌଣସି ସନ୍ତ୍ରାସବାଦୀଠୁ କମ୍ ନୁହନ୍ତି। କିନ୍ତୁ ଏବେ କଥା ଉଠୁଛି, ଯଦି ପ୍ରଦୀପ ପାଣିଗ୍ରାହୀ ଆଜି କ୍ଲିନ୍ ଚିଟ୍ ପାଇଲେ, ତେବେ ସେଇ 10 ମାସ ଯେଉଁ ଜେଲ୍ ଦଣ୍ଡ ଭୋଗିଲେ, ଯେଉଁ 10 ମାସ ଭିତରେ ତାଙ୍କ ପରିବାର ଉପରେ ଯେଉଁ ସମସ୍ୟା ଉପୁଜିଲା, ଯେଉଁ 10 ମାସ ଭିତରେ ତାଙ୍କ ଝିଅର ବାହାଘର ଭାଙ୍ଗିଗଲା, ଯେଉଁ 10 ମାସ ଭିତରେ ତାଙ୍କ ବନ୍ଧୁ, ତାଙ୍କ ପରିବାର, ତାଙ୍କ ବନ୍ଧୁ ପରିଜନ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ମାନସିକ ଦୁଶ୍ଚିନ୍ତା ଘାରିଲା, ସେଥିପାଇଁ ଦାୟୀ କିଏ ରହିବ? ଆମେ ପ୍ରଶ୍ନ କରିବା ସେଇ ପାଞ୍ଚ ଜଣଙ୍କୁ କି ଯେଉଁ ପାଞ୍ଚ ଜଣ ଏବେ କହିଲେ ଆମେ ଚାପରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଅଭିଯୋଗ କରିଥିଲୁ, ବାସ୍ତବିକ ଏ ପାଞ୍ଚ ଜଣ କାହା ଚାପରେ ଚେପା ଥିଲେ ବା କାହା ଚାପକୁ ଡରୁଥିଲେ? ସେମାନଙ୍କୁ ଏ ଉତ୍ତର ଆଶା କରିବାର ଅଛି, ସେମାନଙ୍କୁ ଏ ପ୍ରଶ୍ନର ଉତ୍ତର କାଢ଼ିବାର ଅଛି। ସେ ପ୍ରଶାସନ ହେଉ, ସେ ପୋଲିସ ହେଉ, ବର୍ତ୍ତମାନ କାଢ଼ିବାର ଅଛି ଉତ୍ତର, ଏ ପାଞ୍ଚ ଜଣ କାହା ଚାପରେ ଚେପା ଥିଲେ ବା କାହା ଚାପର ବଶବର୍ତ୍ତୀ ହେଇକି ଜଣେ ନିରୀହ ଲୋକକୁ ପାଖାପାଖି 10 ମାସ ଜେଲର ଅନ୍ଧାର କୋଠରୀ ଭିତରୁ ଠେଲିଦେଲେ। ପ୍ରଦୀପ ପାଣିଗ୍ରାହୀଙ୍କ ଉଦାହରଣ ଯେ କେବଳ ଏକ ନୁହେଁ, ଅନେକ ଏମିତି ଘଟଣା ଅଛି। ସେ ସାମ୍ବାଦିକ କ୍ଷେତ୍ର ଦେଖାଯାଇପାରେ, ସେ ସାଧାରଣ ଲୋକଙ୍କ କ୍ଷେତ୍ର ଦେଖାଯାଇପାରେ ଯେ ଅନେକ ମିଥ୍ୟା ମାମଲା ଆସେ ଆଉ ମିଥ୍ୟା ମାମଲାରେ ଏଭଳି ଭାବରେ ଛନ୍ଦି ଦିଆଯାଏ, ଜଣେ ସାଧାରଣ ଲୋକ ବାହାରିବା ମୁସ୍କିଲ ହେଇପଡ଼େ। ପ୍ରଦୀପ ପାଣିଗ୍ରାହୀ ଯଦି ଜଣେ ଟାଣୁଆ ନେତା ଥିଲେ, ପ୍ରଦୀପ ପାଣିଗ୍ରାହୀ ଯଦି ଜଣେ ଦଳର ସବୁଠୁ ଆଗ ଧାଡ଼ିର ସର୍ବେସର୍ବା ଥିଲେ, ଯଦି ସେ 10 ମାସ ଯାଇକି ଜେଲ୍ କୋଠରୀ ଭିତରେ ଅନ୍ଧାର ଚକି ପେଶି ପାରିଲେ, ତେବେ ସାଧାରଣ ଲୋକଟା ଯେ କେତେ ନୟାନ୍ତ ହେଉଥିବ, ସାଧାରଣ ଲୋକଟା ଯେ ନ୍ୟାୟ ପାଇବା ପାଇଁ କେତେ ଡହଳ ବିକଳ ହେଉଥିବ, ତାହା ଏକ ସୁସ୍ପଷ୍ଟ ଅନୁଭବ। ଏବେ କଥା ଉଠୁଛି ଯେ ଯେଉଁ 5 ଜଣ ଏବେ କ୍ଲିନ୍ ଚିଟ୍ କରିଲେ ବା ଯେଉଁ 5 ଜଣ ଏବେ ପୁରା କଥାରେ କହିଲେ ଯେ ଆମ ଉପରେ ଚାପ ଥିଲା, ଜଣେ ପୋଲିସର ଚାପ ଥିଲା ଆଉ ବଡ଼ ବଡ଼ିଆ ବାବୁଙ୍କର ଚାପ ଥିଲା, ସେ ପୋଲିସ ଅଫିସର ଜଣକ କିଏ? ସେ ବଡ଼ ବଡ଼ ବାବୁ ଜଣକ କିଏ ଯେଉଁ ବାବୁ ବର୍ତ୍ତି ଯାଇଛନ୍ତି? ଇଏ ସେଇ ବାବୁ ନୁହନ୍ତି ତ ଯେଉଁ ବାବୁଙ୍କର ଉପାଖ୍ୟାନ ପୁରା ସାରା ଓଡ଼ିଶା ଜାଣିଛି? ଇଏ ସେଇ ବାବୁ ନୁହନ୍ତି ତ ଯେ ଯେଉଁଠି ତାଙ୍କ ସ୍ୱାର୍ଥରେ ବାଧା ଉପୁଜିଲା ଆଉ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ଟାର୍ଗେଟ କଲେ ଆଉ ଖାସ୍ ସେଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଅନ୍ଧାର କୋଠରୀ ଭିତରୁ ଠେଲି ଦିଆଗଲା? ସେ ପୋଲିସ ବାବୁ କିଏ ଯେଉଁ ପୋଲିସ ବାବୁ ଯେ ତାଙ୍କ ଚିତ୍ର, ତାଙ୍କ ଚରିତ୍ର ସାରା ଓଡ଼ିଶା ଜାଣିଛି, ଯେଉଁ ପୋଲିସ ବାବୁ ତଦନ୍ତ କମ୍, ସରକାରଙ୍କ ଗୁଣଗାନ ବେଶୀ କରୁଥିଲେ, ସରକାରଙ୍କ ପ୍ରଚାର ପ୍ରସାର ବଳାଉଥିଲେ, ଇଏ ସେ ବାବୁ ନୁହନ୍ତି ତ? ଇଏ କଥା ସ୍ପଷ୍ଟ ହେବାର ଅଛି, କାରଣ ଇଏ କଥା ସାରା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସରକାର ବଦଳିଛି ଆଉ ଇଏ ନୂତନ ସରକାର ବା ମୋହନ ମାଝୀ ସରକାର ଲୋକଙ୍କ ସରକାର। ତ ଲୋକଙ୍କର ଉତ୍ତର ଦେବାକୁ ହେଲେ ଲୋକେ ଏ ପ୍ରଶ୍ନ ଉଠାଇଲେଣି ଯେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ବା ପ୍ରଦୀପ ପାଣିଗ୍ରାହୀଙ୍କ ଭଳିଆ ଗୋପାଳପୁର ଏମଏଲଏ ଭଳିଆ ଏତେ ପାୱାର ବା ଏତେ ସାଧାରଣ ନିମ୍ନ ସ୍ତରର ଲୋକଙ୍କ ସହିତ ମିଶୁଥିବା, ଏତେ ଭଲ ପାଇବା ଏମଏଲଏଙ୍କୁ ଏ ରାତି ଅଧିଆ ଫସେଇ ଦେଲେ, ଏ ରାତି ଅଧିଆ ଜେଲର ଚାରିକାନ୍ଥ ଭିତରେ ପଠାଇ ଦେଲେ, ବାସ୍ତବିକ ତାଙ୍କୁ କିଏ ଫସେଇଲା, କେଉଁ ଆଧାରରେ ଫସାଗଲା, ଯେଉଁ ଠକେଇ କଥା କୁହାଗଲା ସେ ଠକେଇର ଚେର କେତେ ବାଟ ଲମ୍ବିଲା, ଏସବୁ କଥା ସାମ୍ନାକୁ ଆସିଲାନି। କଥା ପ୍ରଦୀପ ପାଣିଗ୍ରାହୀ ପାଖରେ ଥିଲେ ଆମେ ଏ ପ୍ରଶ୍ନ ଉଠେଇ ନଥାନ୍ତୁ। କଥା ଆସୁଛି ଜଣେ IFS, international forest, ଯେଉଁ ଇଣ୍ଟରନ୍ୟାସନାଲ ଫରେନ୍ ସର୍ଭିସର ଥିବା ଜଣେ ଅଫିସର ଅଭୟ ପାଠକକୁ ମଧ୍ୟ ସମାନ ଧରଣରେ ଫସେଇ ଦିଆଗଲା। ଯଦି ଜଣେ ବରିଷ୍ଠ ଅଧିକାରୀଙ୍କୁ ଫସା ଯାଉଛି, ଜଣେ ଜନନେତାଙ୍କୁ ଫସା ଯାଉଛି, ତେବେ ରାଜନୀତି ଚକ୍ରବ୍ୟୁହ ଯେ କେତେ ସାଂଘାତିକ ବା ବିଜେଡି କେଉଁ ସ୍ତରରେ ଯାଇକି ଅଭିଯୋଗ ଉଠାଇଥିଲା, ଯଦି ପ୍ରଦୀପ ପାଣିଗ୍ରାହୀ କଥା ସତ ହୋଇଥାଏ, କାରଣ ପ୍ରଦୀପ ପାଣିଗ୍ରାହୀ ନିଜେ କହିଥିଲେ ଯେ ମୁଁ ଆୱାଜ ଖୋଲିଲି ବା ମୁଁ ସତ କହିଲି ବୋଲିକି ଆଜି ଫସିଗଲି। ଯଦି ପ୍ରଦୀପ ପାଣିଗ୍ରାହୀ କଥାକୁ ଧରାଯାଏ, ତେବେ ବାସ୍ତବିକ ବିଜେଡି କେତେ ହୀନ ଚକ୍ରାନ୍ତ କରୁଥିଲା ବା ବିଜେଡି କିଭଳି ଭାବରେ ନିଜେ ଆଗକୁ ଯିବା ପାଇଁ କିଭଳି ଜଣକ କଛା ଭିଡ଼ି ଧରୁଥିଲା, ତାହା ଏଥିରୁ ସ୍ପଷ୍ଟ ହେଇଗଲା। ଏବେ ଆମେ ଏଇ ଗୋଟିଏ ପ୍ରଶ୍ନ ଉଠାଇବାକୁ ଚାହୁଁଛୁ, ହେ ମୋହନ ସରକାର, ଯଦି ଆପଣ ଲୋକଙ୍କ ସରକାର, ହେ ମୋହନ ବାବୁ, ଯଦି ଆପଣ ବାସ୍ତବିକ ଜିରୋ ଟଲେରାନ୍ସ ନୀତିକୁ ଆପଣ ଆପଣାଉଛନ୍ତି ଦୁର୍ନୀତି ବିରୋଧରେ, ତେବେ ଏଠି କାଢ଼ନ୍ତୁ ଯେ ଯଦି ଜଣେ ଦୁର୍ନୀତି କରିନି, ତାଙ୍କୁ ଅଚାନକ ଫସେଇ ଦିଆଯାଉଛି, ସେ ଫସେଇଥିବା ବାବୁମାନେ ସବୁ କିଏ? ଇଏ ବାବୁମାନେ ନ ଖସିଯିବା ଦରକାର, କାରଣ ଇଏ ବାବୁ ଯଦି ନିରୀହ ଲୋକଟି ଫସେଇ ପାରୁଛନ୍ତି, ତେବେ ବାସ୍ତବିକ ଏମାନଙ୍କ ଉପରେ ପ୍ରେସର ପଡ଼ିବ, ଆଉ ଅନେକ ନିରୀହଙ୍କୁ ଫସେଇ ଦେଇପାରନ୍ତି। ଆଶା କରିବୁ ସରକାର ଏଥିପ୍ରତି ଧ୍ୟାନ ଦେବେ। ଆଉ ସେ ବରିଷ୍ଠ ପୋଲିସ ଅଧିକାରୀ କିଏ ଯେ ଚାପ ପକାଇଥିଲେ? ସେ 5 ଜଣ ଯେଉଁ ଚାପ କଥା କହିଲେ, ଯେଉଁ ବାବୁଙ୍କ ଚାପରେ ପଡ଼ିକି ସେମାନେ ଜଣେ ପ୍ରଦୀପ ପାଣିଗ୍ରାହୀ ଭଳି ଜଣେ ଏମଏଲଏଙ୍କୁ ଫସେଇ ଦେଲେ, ତ ବାସ୍ତବିକ ସେ ଲୋକମାନେ କିଏ ଥିଲେ? ଯଦି ଏ କଥାର ସରକାର ପର୍ଦ୍ଦାଫାଶ ନ କରନ୍ତି, ତେବେ ଉଭୟ ଯେ ଭାଇ ଭାଇ ବା ବିଜେଡି ବିଜେପି ଭିତରେ ଯେ ଗୋଟେ କୋ ମ୍ୟାଟର ବା ଯେଉଁ ଗୋଟେ ଗଠବନ୍ଧନ ରହିଛି, ତାହା ଲୋକେ ବୁଝିଯିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିନୋଦ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।